କରୋନା ପାଇଁ ବନ୍ଦ ଥିବା ଓଡ଼ିଶା ସିଭିଲ୍ ସର୍ଭିସ୍ 2020 ପରୀକ୍ଷା ଅଗଷ୍ଟ 27ରେ ହେବ। କରୋନା ସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ତାରିଖ ଧାର୍ଯ୍ୟ କରିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏନେଇ ଓପିଏସ୍ସି ବିଜ୍ଞପ୍ତି ପ୍ରକାଶ କରିଛି। ରାଜ୍ୟର 5ଟି ସେଣ୍ଟରରେ ପରୀକ୍ଷା ହେବ। ବାଲେଶ୍ୱର, ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ସମ୍ବଲପୁରରେ ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ପରୀକ୍ଷା ହେବ। ନୋଟିସ୍ ଅନୁସାରେ ପ୍ରଥମ ପେପର ଜେନେରାଲ ଷ୍ଟଡିଜ୍ 100 ମାର୍କ ରହିବ ଏବଂ ଏଥିରେ ମଲ୍ଟିପୁଲ୍ ଚଏସ୍ ରହିବ। ଏହା ସକାଳ 10ଟାରୁ 12ଟା ଯାଏ ହେବ। ଦ୍ୱିତୀୟ ପେପର ଦିନ 1:30ରୁ 3:30 ପର୍ଯ୍ୟନ୍ତ ଚାଲିବ। ତେବେ ଭିନ୍ନକ୍ଷମମାନଙ୍କୁ 40 ମିନିଟ୍ ଅଧିକ ସମୟ ଦିଆଯିବ। ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଓପିଏସ୍ସି ୱେବସାଇଟ୍ www.opsc.gov.inରେ ମିଳିପାରିବ।